ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପୁରୀର ସୁପ୍ରତିଭ ଖୁଣ୍ଟିଆଙ୍କୁ ମିଳିଲା ଓଡ଼ିଶା ଶ୍ରୀ ଟାଇଟଲ। କ୍ରୀଡ଼ାପ୍ରେମୀଙ୍କ ପକ୍ଷରୁ ଶ୍ରୀ ଖୁଣ୍ଟିଆଙ୍କୁ ସମ୍ବର୍ଦ୍ଧନା। ମହୋଦଧିଙ୍କ ନିତ୍ୟ ଆରତୀର ଦ୍ୱାଦଶ ବର୍ଷ ପୂର୍ତ୍ତି ଆସନ୍ତା 21 ତାରିଖରେ, ଗୋବର୍ଦ୍ଧନ ପୀଠ ପକ୍ଷରୁ ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ନୋ your police କାର୍ଯ୍ୟକ୍ରମରେ ଥାନା ବୁଲିଲେ ବିଶ୍ୱମ୍ଭର ବିଦ୍ୟାପୀଠର ଶତାଧିକ ଛାତ୍ରଛାତ୍ରୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ରାଜ୍ୟସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଓଡ଼ିଶା ଶ୍ରୀ ଗତ 13 ତାରିଖ ଦିନ ବଲାଙ୍ଗୀରସ୍ଥ କୋଶଳ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 190 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପୁରୀର ସୁପ୍ରତିଭ ଖୁଣ୍ଟିଆ ଓଡ଼ିଶା ଶ୍ରୀ ଭାବେ ଯୋଗ୍ୟ ବିବେଚିତ ହୋଇ ପୁରୀକୁ ଗୌରବାନ୍ୱିତ କରିଛନ୍ତି। ଓଡ଼ିଶା ଶ୍ରୀ ସୁପ୍ରତିଭଙ୍କୁ Puri District Amateur Body Builders Association ପକ୍ଷରୁ ସ୍ଥାନୀୟ ବ୍ୟାୟାମ ଭବନ ପରିସରରେ ବୁଧବାର ଦିନ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆସୋସିଏସନର ସଭାପତି ସତ୍ୟନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଉପସଭାପତି ମହାବୀର ପ୍ରତିହାରୀ, ସମ୍ପାଦକ ନାରାୟଣ ଚନ୍ଦ୍ର ବେହେରା ଏବଂ ଯୁଗ୍ମ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀ କୃଷ୍ଣ ବ୍ରହ୍ମା ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ବିଶ୍ୱଶ୍ରୀ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଥିବା ଜାତୀୟ ସ୍ତରର ବଡି ବିଲ୍ଡର ଅନିଲ ଗୋଛିକାର ମଧ୍ୟ ଉପସ୍ଥିତ ରହି ଶ୍ରୀ ଖୁଣ୍ଟିଆଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ।
Joint director, executive director, Odisha Body Builders Association. ବଲାଙ୍ଗୀରର ପୁରୀର ପରଫର୍ମାନ୍ସ 100%।
କେତେ ପିଲା କ'ଣ ଯାଇଥିଲେ?
190 ପିଲା ଯାଇଥିଲେ ଅଲ୍ ଓଡ଼ିଶାରୁ। ଆମ ପୁରୀରୁ 16 ଜଣ ପ୍ରତିଯୋଗୀ ଯାଇଥିଲେ, ଯେଉଁଥିରେ କି ଆମେ ଚାରୋଟି ଫାଷ୍ଟ, ଚାରୋଟି ସେକେଣ୍ଡ ଏବଂ 5 ଜଣ ଥାର୍ଡ଼ ପାଇଥିଲେ ଏବଂ ତା ଭିତରେ ଆମ ସୁପ୍ରତିଭ ଖୁଣ୍ଟିଆ ମିଷ୍ଟର ଓଡ଼ିଶା ଆଖ୍ୟା ଅର୍ଜନ କରିଥିଲେ। ଆଗ ଲକ୍ଷ୍ୟ ରଖାଯାଇଛି ମିଷ୍ଟର ଇଣ୍ଡିଆ ପାଇଁ।
କେମିତି କ'ଣ ପିଲା ରେଡ଼ି ହେଇକି ଅଛନ୍ତି?
ପିଲା ରେଡ଼ି କରିବା ପାଇଁ ବର୍ତ୍ତମାନ ତାଙ୍କର ଗୁରୁଜୀ ଅନିଲ ଗୋଛିକାର, ସେ ବର୍ତ୍ତମାନ ତାଙ୍କ ସାଙ୍ଗରେ ପୁରା ଜାନ୍ ଲଗେଇ ଦେଇଛନ୍ତି। ତେଣୁ ଆମର ଆଶା ନିଶ୍ଚିତ ଆମର ଏ ବର୍ଷ 2019ରେ ମିଷ୍ଟର ଇଣ୍ଡିଆ ଟାଇଟଲ୍ ନେଇକି ଆସିବା ପାଇଁ।
ପୁରୀର ସମସ୍ତ ଆଥଲେଟ୍ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ଏଇ ଇଭେଣ୍ଟଟା ଆମର ବଲାଙ୍ଗୀରରେ ହେଉଥିଲା। ଆଉ ପୁରୀର ଆମ ଜିମ୍ରୁ ଯେତେ ଜଣ ବି ପାର୍ଟିସିପେଟ୍ କରିଥିଲେ, ସମସ୍ତେ ବହୁତ ଭଲ ଫର୍ମରେ ଥିଲେ, ବହୁତ ଭଲ ବି ପରଫର୍ମ କରିଥିଲେ। ଆମର ଜିମ୍ରୁ ବି 2ଟା ଗୋଲ୍ଡ ଆସିଛି, ସିଲଭର ମେଡ଼ାଲ ବି ଆସିଛି 2ଟା, ବ୍ରୋଞ୍ଜ ବି ଆସିଛି, ଆଉ ଅନ୍ୟାନ୍ୟ ପିଲାମାନେ ବି ପ୍ଲେସ୍ ନେଇଛନ୍ତି। ମିଷ୍ଟର ଓଡ଼ିଶା କମ୍ପିଟିସନ୍ ବହୁତ ଭଲ ଥିଲା। ଆଉ ଏଇ ବର୍ଷ ମୋର ଫାର୍ଷ୍ଟ ଏଇଟା ଓଭରାଲ୍ ଚାମ୍ପିଅନସିପ୍ ମୁଁ ପାଇଲି। ୟା ପୂର୍ବରୁ ଗୋଲ୍ଡ ମେଡ଼ାଲ ଗୋଟେ ଥର ପାଇଥିଲି, ତା ପୂର୍ବରୁ ସିଲଭର ମେଡ଼ାଲ ଗୋଟେ ଥର ପାଇଥିଲି, ଆଉ ଏଇଥର ମୋର ଓଭରାଲ୍ ଟାଇଟଲ୍।
ଆଗକୁ ଲକ୍ଷ୍ୟ କ'ଣ ରଖାଯାଇଛି?
ଆଗକୁ ଲକ୍ଷ୍ୟ ଅଛି ନ୍ୟାସନାଲ୍ସରେ ଭଲ ପରଫର୍ମ କରିବା, ଦେନ୍ ଆଗକୁ ଆହୁରି ଯେତେ ବଢ଼ି ପାରିବି ମୁଁ ବଢ଼ିବି। କିନ୍ତୁ ଏବେ ପ୍ରଥମ ଟାର୍ଗେଟ୍ ହେଉଛି ନ୍ୟାସନାଲ୍ସରେ ଭଲ ପରଫର୍ମ କରିବା। ଆଗକୁ ଫେଡେରେସନ୍ କପ୍ ଅଛି, ସେଇଥିରେ ହେଉଛି ବି ଭଲ ପରଫର୍ମ କରିବାକୁ ଟାର୍ଗେଟ୍ ଅଛି।
ରାଜ୍ୟ
ଯୁଗେ ଯୁଗେ ପ୍ରକୃତିର ଉପାସନା ସନାତନ ବୈଦିକ ଧର୍ମର ଏକ ପ୍ରାଚୀନ ଓ ମହାନ ପରମ୍ପରା। 2500ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବେ ଭଗବତପାଦ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ମଠର 145ତମ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦ୍ୱାରା 12 ବର୍ଷ ପୂର୍ବେ ପୌଷ ପୂର୍ଣ୍ଣିମା ଅବସରରେ ପ୍ରତଃ ସନ୍ଧ୍ୟାରେ ନିତ୍ୟ ମହୋଦଧି ଆରତୀର ଶୁଭାରମ୍ଭ କରାଯାଇଥିଲା। ଝଡ଼ ଓ ବର୍ଷା ଆଦି ବିଭିନ୍ନ ପ୍ରାକୃତିକ ଦୁଃସ୍ଥିତି ସତ୍ତ୍ୱେ ମଧ୍ୟ ଏହି ଆରତୀ ପ୍ରତଃ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ସ୍ୱର୍ଗଦ୍ୱାର ବେଳାଭୂମି ପରିସରରେ ଆୟୋଜିତ ହୋଇଆସିଛି। ଆସନ୍ତା 21 ତାରିଖ ସୋମବାର ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ମହୋଦଧିଙ୍କ ଦିବ୍ୟ ନିତ୍ୟ ଆରତୀର ଦ୍ୱାଦଶ ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳନ କରାଯିବ। ସେଦିନ ଅପରାହ୍ନ 4 ଘଣ୍ଟାଠାରୁ ସନ୍ଧ୍ୟା 7ଟା 30 ମିନିଟ୍ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ସମେତ ବହୁ ସାଧୁ, ସନ୍ଥ, ମହନ୍ତ, ବ୍ରାହ୍ମଣ, ସେବକ, ରାଜନେତା ଓ ବୁଦ୍ଧିଜୀବୀ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମହୋଦଧି ଆରତୀ ପରିଚାଳନା ସମିତି ପକ୍ଷରୁ ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଆରତୀ ପରିଚାଳନା ସମିତିର ସମ୍ପାଦକ ସୁନୀଲ ପୂଜାପଣ୍ଡା, ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ କୁମାର ରଥ ଓ ଆଦିତ୍ୟ ବାହିନୀର ମୁଖ୍ୟ ଜିତେନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଜିତେନ୍ଦ୍ର ମହାପାତ୍ର, ରାଜ୍ୟ ସଭାପତି, ଆଦିତ୍ୟ ବାହିନୀ। ନାଇଁ, ଆଜି ଆମର ସେ ମହୋଦଧି ଆରତୀର ଦ୍ୱାଦଶତମ ବାର୍ଷିକ ଉତ୍ସବ ଉଦ୍ଦେଶ୍ୟରେ ଆଜିର ପ୍ରେସ୍ ବାର୍ତ୍ତା ପାଇଁକା ପତ୍ରକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଗାମୀ 21 ତାରିଖ ପୌଷ ପୂର୍ଣ୍ଣିମା ତିଥିରେ ଏହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ଏବଂ ଗଜପତି ମହାରାଜା ବା ଶଙ୍କରାଚାର୍ଯ୍ୟଙ୍କ ପୌରୋହିତ୍ୟରେ ଏ କାର୍ଯ୍ୟକ୍ରମ ହେବ। ଏଥିରେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ବରିଷ୍ଠ ସେବକବୃନ୍ଦ ବି ସାମିଲ ହେବେ। ତତ୍ସହିତ ଏଥିରେ ବିଭିନ୍ନ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ପୁରୀର ସବୁବେଳେ ସହଯୋଗ କରିଆସିଥାନ୍ତି, ଯାହାକି ସେଦିନ ସେଇ ବାର୍ଷିକ ଉତ୍ସବରେ ମଧ୍ୟ ତା'ର ପ୍ରତିଫଳନ ଆମକୁ ଦେଖିବାକୁ ମିଳିବ। ତତ୍ସହିତ ଆମେ ନିବେଦନ ଏହା ରହୁଛି ସମସ୍ତଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ପ୍ରଶାସନକୁ, ଯେ ମହୋଦଧି ଏକ ମହାତୀର୍ଥ, ତେଣୁ ତାକୁ ତୀର୍ଥ ଭାବନାରେ ନ ରଖି କେବଳ ମନୋରଞ୍ଜନ ଭାବନାରେ ଯେଉଁ ରହୁଛି, ସେଇ ଉଦ୍ଦେଶ୍ୟରେ ତୀର୍ଥ ଭାବନା କେମିତି ଲୋକଙ୍କ ମନରେ ଜାଗ୍ରତ ହେଉ, ସେଇ ଉଦ୍ଦେଶ୍ୟରେ ଶଙ୍କରାଚାର୍ଯ୍ୟ ମହାଭାଗ ଏହି ଆରତୀ କାର୍ଯ୍ୟକ୍ରମ ସେଠି ଆୟୋଜନ କରିଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଆଜି ଯାଏଁ ଗଡ଼ି ଚାଲିଛି। କିନ୍ତୁ ସେ ଯେଉଁ ତୀର୍ଥ ଭାବନା ପାଇଁକା ଯାହା ଦରକାର, ତାକୁ ରାଜ୍ୟ ସରକାରଙ୍କର ସହଯୋଗର ଆବଶ୍ୟକତା ହେଉଛି। ତେଣୁ ତାକୁ ହିଁ ଆମେ ନିବେଦନ ରଖୁଛୁ ଯେ ଆଗାମୀ ଦିନରେ ସେଇ ସହଯୋଗ ଯଦି ରାଜ୍ୟ ସରକାରଙ୍କର ରୁହେ ଏବଂ ଜିଲ୍ଲା ପ୍ରଶାସନର ରୁହେ, ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି ସେଠି ତୀର୍ଥ ଭାବନାରେ ବି ସମୁଦ୍ରକୁ ଗ୍ରହଣ କରିବେ, ଏହା ଆମର ନିବେଦନ।
ପୁରୀ ପୁଲିସ ପକ୍ଷରୁ ଟାଉନ ଥାନାରେ ଦ୍ୱିତୀୟ ପର୍ଯ୍ୟାୟ ନୋ your police କାର୍ଯ୍ୟକ୍ରମ ବୁଧବାର ଦିନ ଆୟୋଜିତ ହୋଇଯାଇଛି। ଏଥିରେ ବିଶ୍ୱମ୍ଭର ବିଦ୍ୟାପୀଠର ଅଷ୍ଟମ ଓ ନବମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ, ଟାଉନ ଥାନାର ଭାରପ୍ରାପ୍ତ ଅଧିକାରୀ ଉମାଶଙ୍କର ସିଂ ଓ ବିଶ୍ୱମ୍ଭର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ସୁରେନ୍ଦ୍ର କୁମାର ତରାଇ ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀଗଣ ଥାନାର ଆଇଆଇସି ରୁମ୍, ହାଜତ, କମ୍ପ୍ୟୁଟର ରୁମ୍ ଓ ହେଲ୍ପ ଡେସ୍କ ଆଦି ବୁଲି ଦେଖିବା ସହ ବିଭିନ୍ନ ର୍ୟାଙ୍କର ଅଧିକାରୀଙ୍କ କାର୍ଯ୍ୟଶୈଳୀ ସମ୍ପର୍କରେ ବୁଝିଥିଲେ। ପୁରୀ ଟାଉନ ଆଦର୍ଶ ଥାନାର କନଫରେନ୍ସ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ହେଡକ୍ୱାର୍ଟର ଡିଏସ୍ପି ସସ୍ମିତା ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଗଣ ସହରରେ ନିଶା କାରବାର, ବିପଜ୍ଜନକ ବାଇକ୍ ଚାଳନା, ବେଆଇନ ପାର୍କିଂ ଓ ଅତିଉଚ୍ଚ ଶବ୍ଦକାରୀ ଡିଜେ ଆଦି ବିଷୟରେ ଏସ୍ପିଙ୍କୁ ପ୍ରଶ୍ନ ପଚାରିଥିଲେ। ଏସ୍ପି ଡାକ୍ତର ଷଡ଼ଙ୍ଗୀ ସମସ୍ତ ପ୍ରଶ୍ନର ଉତ୍ତର ଦେବା ସହ ପରିବାର ଓ ସମାଜ ସଚେତନ ହେଲେ ହିଁ ଅପରାଧ ହ୍ରାସ ପାଇପାରିବ ବୋଲି ପ୍ରକାଶ କରିଥିଲେ।
ଯେଉଁ ନୋ your police କାର୍ଯ୍ୟକ୍ରମ, କମ୍ୟୁନିଟି ପୋଲିସିଂ ଯେଉଁ ଆମର ପ୍ରୋଗ୍ରାମ ଅଛି, ତା ଭିତରେ ଆମେ ଗତ ମାସରେ ଗୋଟେ ନୋ your police କାର୍ଯ୍ୟକ୍ରମ କରିଥିଲୁ ବାସାଲ ସାକ୍ରାମେଣ୍ଟ ସ୍କୁଲ ସାଙ୍ଗରେ ଏବଂ ଆଜି ଆମର ବିଶ୍ୱମ୍ଭର ବିଦ୍ୟାପୀଠର ଅଷ୍ଟମ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ ଟାଉନ ଥାନା ପରିଦର୍ଶନ କରିବାକୁ ଏବଂ ସେମାନେ ଟାଉନ ଥାନାରେ ଆସି ଡିଏସ୍ପି ସିଟି ଏବଂ ଆଇଆଇସି ଟାଉନଙ୍କ ନେତୃତ୍ୱରେ ସେମାନଙ୍କୁ ଆମର ପୋଲିସର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ କ'ଣ କ'ଣ ସବୁ କାମ ହେଉଛି ପୋଲିସ ଷ୍ଟେସନରେ, ସେଇଟା ଆମେ ତାଙ୍କୁ ଜଣାଇଲୁ। ତା ଛଡ଼ା ଆମର ଯେଉଁ ଗୋଟେ ପୁରୀରେ ମଡେଲ କଣ୍ଟ୍ରୋଲ ରୁମ୍ ଅଛି, ତାଙ୍କୁ ମଧ୍ୟ ବୁଲେଇକି ଦେଖେଇଲୁ ଯେ କେମିତି ସମ୍ପୂର୍ଣ୍ଣ ପୁରୀ ସହର ଆମର ସିସିଟିଭି କଭରେଜ ଭିତରେ ଅଛି। ଏଇଟା ଗୋଟେ ବେସିକାଲି ଗୋଟେ ଜେନେରାଲ ନଲେଜ ଲୋକଙ୍କ ପିଲାଙ୍କର ବଢ଼ିଲା ଏବଂ ଯେଉଁ ପୋଲିସ ପ୍ରତି ତାର ଯେଉଁ ଗୋଟେ ଧାରଣା ଅଛି ଲୋକଙ୍କର, ସେଇଟାକୁ ଆମେ କିଛିକାଂଶରେ ଦୂର କରିବାକୁ ସଫଳ ହୋଇଛୁ। ଏବଂ ପିଲାମାନଙ୍କର ଯେଉଁ ତା ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା, ସେ ଇଣ୍ଟରାକ୍ସନ୍ରେ ବି ବହୁତ ମାନେ ଥଟ୍ ପ୍ରୋଭୋକିଂ କୋଶ୍ଚିନ୍ ସବୁ ପଚାରିଛନ୍ତି ଏବଂ କିଛି କୋଶ୍ଚିନ୍ ଆମକୁ ବି ମାନେ ଆନ୍ସର୍ ଦେବାକୁ କଷ୍ଟ ହେଇଛି। ତେଣୁ କିନ୍ତୁ ମୁଁ ଧନ୍ୟବାଦ ଦେବି ବିଶ୍ୱମ୍ଭର ବିଦ୍ୟାପୀଠର ହେଡ଼ମାଷ୍ଟର ଏବଂ ଅନ୍ୟାନ୍ୟ ଟିଚରମାନଙ୍କୁ ଯେ ସେମାନେ ପିଲାଙ୍କୁ ଧରିକି ଆସିକି ଆମ ଗହଣରେ କିଛି ସମୟ ବିତେଇଲେ। ଏଇଟା ମୁଁ ଭାବୁଛି ଏମିତି କରିବା ଦ୍ୱାରା ଆମର ପୋଲିସ ଏବଂ ଜନସାଧାରଣ ଭିତରେ ଏବଂ ଷ୍ଟୁଡେଣ୍ଟ ପୋଲିସର ଯେଉଁ ସମନ୍ୱୟ, ସେଇଟା ବଢ଼ିବ ଏବଂ ସେ ଅନୁସାରେ ଲୋକମାନେ ପୋଲିସ କ'ଣ ଜାଣିବେ ଏବଂ ପୋଲିସର କାର୍ଯ୍ୟଦକ୍ଷତା ବିଷୟରେ ଅବଗତ ହେବେ।
ଆମର ପୋଲିସମାନଙ୍କ କିଛି ଡର ଥିଲା, ସେଇଟା ଦୂର କରିବା ପାଇଁ ଆମେ ଏଠିକି ଆସିଥିଲୁ। ଆଉ ସେଇଟା ବି ଏବେ ଲୋକମାନେ ଯେଉଁ ପୋଲିସମାନଙ୍କ ପ୍ରତି ଭୁଲ ଧାରଣା ରଖିଛନ୍ତି କି ପୋଲିସମାନେ ଖରାପ ଆଉ ବିଭିନ୍ନ ପ୍ରକାର ସମସ୍ତଙ୍କଠୁ ଲାଞ୍ଚ ନେଉଛନ୍ତି, ସେଗୁଡ଼ାକ ବି ହେଲାନି। ମୁଁ ଏତିକି ଜାଣିଲି ଯେ ପୋଲିସମାନେ ସବୁବେଳେ ସମସ୍ତଙ୍କ ସାହାଯ୍ୟ ପାଇଁ ଥାଆନ୍ତି।
ଲୋକମାନଙ୍କ ପ୍ରତି ଯେଉଁ ପୋଲିସ ମାନେ କୁହନ୍ତି, ଲୋକମାନଙ୍କ ଯେଉଁ ଭୟ ଘୃଣା ଭାବ ଥିଲା, ସେସବୁ ଦୂର କରିବା ପାଇଁ ଶିଖିଲୁ। ଯେଉଁ ଲୋକମାନେ ମାନେ ଲୋକମାନଙ୍କ ପାଇଁ ପୋଲିସ ଦେଶ ପାଇଁ କିଛି କାମ କରୁଛନ୍ତି, ଜିଲ୍ଲା ପାଇଁ କିଛି କାମ କରୁଛନ୍ତି, ସେଗୁଡ଼ାକ ଶିଖିଲୁ।
ପୋଲିସର ପୋଲିସ
ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଆଉ କ'ଣ କ'ଣ ଦେଖିଲ? ହାଜତ ଦେଖିଲ?
ଆଜ୍ଞା, ହାଜତ ଦେଖିଲୁ ଆଉ ପୁରୀ ସହର ଦେଖିଲୁ।
କ'ଣ କଲ?
ଦେଖିଲୁ ଯେ ପୋଲିସ ଏକ ଏପରି ସଂସ୍ଥା ଯେ ଯାହାଫଳରେ ଆମ ଦେଶରେ ଆମେ ସୁରକ୍ଷିତ ଭାବରେ ସହର ସ୍ଥାନମାନଙ୍କରେ ବିଚଳିତ କରିପାରୁଛେ, ଯାହାଫଳରେ ଯେ ପୋଲିସ ଥିବାରୁ ଆମ ଦେଶରେ ବହୁତ ଶାନ୍ତି ରକ୍ଷା ହେଇପାରୁଛି। ଆମେ ଚୋରିରୁ କେମିତି ନିୟନ୍ତ୍ରଣ ହେଉଛି ତାକୁ ଦେଖିଲୁ, ଆଉ CCTV ଦେଖିଲୁ ଏବଂ ବିଭିନ୍ନ ପ୍ରକାର ପୋଲିସ କର୍ମଚାରୀମାନଙ୍କୁ ଦେଖିଲୁ।
କ'ଣ ସେ ବିଷୟରେ ଜାଣିଲ?
ପୋଲିସ ହାଜତ ଦେଖିଲୁ ଯେ ସେମାନେ
24 ଘଣ୍ଟା।
24 ଘଣ୍ଟା ରଖିପାରିବେ, ଯେପର୍ଯ୍ୟନ୍ତ ପ୍ରମାଣ, ଠୋସ୍ ପ୍ରମାଣ ନ ମିଳିଛି, ସେମାନଙ୍କୁ କୋର୍ଟ ଚାଲାଣ କରିବା 24 ଘଣ୍ଟା ଭିତରେ।
ଆମେ ପୋଲିସ ଷ୍ଟେସନକୁ ଆସିଲେ ଯେତିକି ଡରୁଥିଲୁ, କିନ୍ତୁ ଆମେ ଏଠିକି ଆସିକି ଜାଣିଲୁ ଯେ ମାନେ ପୋଲିସ ସେତେ ଡର ଆଉ ମାନେ ବହୁତ ମାନେ ଆମେ ଯେତିକି ଭାବୁଥିଲୁ ନା ଅପରିଷ୍କାର ବୋଧେ ପୋଲିସ ଷ୍ଟେସନ କି କଏଦୀମାନେ ଭଲସେ ରହନ୍ତିନି, କିନ୍ତୁ ବହୁତ ସୁବିଧା ଅଛି।
ସାତଶଙ୍ଖ ନିକଟ ପ୍ରଖ୍ୟାତ ଶକ୍ତିପୀଠ ମା ଉତ୍ତରାୟଣଙ୍କ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟିର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଏକ କାର୍ଯ୍ୟକର୍ତ୍ତା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରୀୟ ନାରିକେଳ ବୋର୍ଡର ସଦସ୍ୟ ଡାକ୍ତର ବିଶ୍ୱନାଥ ରଥ ଓ ପ୍ରାକ୍ତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ବିଜେପି ପକ୍ଷରୁ ସମସ୍ତ ବୁଥଙ୍କୁ ସାଂଗଠନିକ ଦୃଷ୍ଟିରୁ ମଜବୁତ କରାଯିବା ସହ ଗଣ୍ଡଗୋଳ ଆଶଙ୍କା ଥିବା ବୁଥମାନଙ୍କୁ ଚିହ୍ନଟ କରାଯିବା ଦିଗରେ ବିଶେଷ ଆଲୋଚନା କରାଯାଇଥିଲା। ଗୁରୁବାର ଦିନ ଚିଲିକାରେ ଡଲଫିନ୍ ଗଣନା କରାଯାଇଛି। ଇରାୱାଡି ପ୍ରଜାତିର ଏହି ଡଲଫିନ୍ମାନଙ୍କୁ ଦେଖିବା ନିମନ୍ତେ ବର୍ଷସାରା ଚିଲିକାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏଙ୍କ ପକ୍ଷରୁ ସକାଳ 6ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଗଣନା କରାଯାଇଥିଲା। 29ଟି ଦଳ ଇରାୱାଡି ଡଲଫିନ୍ଙ୍କ ସଂଖ୍ୟା ଓ ସେମାନେ ବିଚରଣ କରୁଥିବା ରାସ୍ତାକୁ ଅନୁଧ୍ୟାନ କରିଥିଲେ। ଏହି ଟିମ୍ ବିଦେଶଗତ ପକ୍ଷୀଙ୍କ ନୂଆ ଚାରାଭୂଇଁ ଓ 1985 ମସିହା ପରେ ଚିଲିକାରେ ଦେଖିବାକୁ ମିଳିଥିବା ସ୍ପଞ୍ଜ, ଉଚ୍ଛେଦ ହୋଇଥିବା ଘେରିମାନଙ୍କର ପୁନଃ ସ୍ଥାପନ ସ୍ଥାନ ଆଦି ମଧ୍ୟ ଚିହ୍ନଟ କରିଛନ୍ତି। ଏହି ଟିମ୍ରେ ସିଡିଏର ଅଧିକାରୀ, ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ କର୍ତ୍ତୃପକ୍ଷ, ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ, ୱାଇଲ୍ଡ ଲାଇଫ୍ ୱେଡର୍ସ ଓ ବୋଟ୍ ମାଲିକ ସଂଘର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। ଏଥିରୁ ମିଳିଥିବା ରିପୋର୍ଟ 18 ତାରିଖ ଦିନ ସର୍ବସାଧାରଣରେ ପ୍ରକାଶ ପାଇବାର ଆଶା କରାଯାଉଛି। ଚିଲିକାରେ ହୋଇଥିବା ବାର୍ଷିକ ପକ୍ଷୀ ଗଣନା ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଚିଲିକାକୁ ପାଖାପାଖି 1 ନିୟୁତ ପକ୍ଷୀ ଆସିଛନ୍ତି। ସେମାନଙ୍କ ନୂଆ ଚାରାଭୂଇଁଙ୍କୁ ମଧ୍ୟ ଚଳିତ ବର୍ଷ ମ୍ୟାପିଂ କରାଯାଇଛି। ଗଣନା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିବା ଲକ୍ଷ୍ୟରେ ଗୁରୁବାର ଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ବୋଟ୍ ଚାଳକ ଓ ପର୍ଯ୍ୟଟକମାନଙ୍କୁ ଚିଲିକା ଭିତରକୁ ଯିବା ନିମନ୍ତେ ବାରଣ କରାଯାଇଥିଲା। ଗତବର୍ଷ ଚିଲିକାକୁ 147 ପ୍ରକାରର ପକ୍ଷୀ ଆସିଥିବା ବେଳେ ସେମାନଙ୍କ ସଂଖ୍ୟା 8,93,390 ଥିଲା। ସେମାନଙ୍କ ମଧ୍ୟରେ ସର୍ବାଧିକ 3,20,826ଟି ପକ୍ଷୀ ନଳବଣ ଅଞ୍ଚଳରେ ଥିବା ଗଣନା କରାଯାଇଥିଲା। ହାତରୁ ଯାଉଛି ଖସି, ହରାଇ ଦେବ 19। ବିଗତ ବର୍ଷମାନଙ୍କରେ ଏପରି କିଛି ସ୍ଲୋଗାନ ସମ୍ବଳିତ ହୋର୍ଡିଂମାନ ସହରରେ ଲଗାଇଥିବା ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଚଳିତ ନବବର୍ଷ ଅବସରରେ ମଧ୍ୟ ପୁରୀ ସହର ଓ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏପରି ଲେଖାଥିବା ନବବର୍ଷ ସ୍ୱାଗତ ହୋର୍ଡିଂମାନ ଲଗାଇଥିଲେ। ଅନ୍ୟ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଇଂରାଜୀ ନବବର୍ଷ ଅବସରରେ ଲଗାଯାଇଥିବା ହୋର୍ଡିଂମାନ ନିଜ ନିଜ ସ୍ଥାନରେ ଯେମିତି ସେମିତି ଥିବାବେଳେ 2 ଦିନ ଭିତରେ କେବଳ ଶ୍ରୀ ପଟ୍ଟନାୟକଙ୍କର ସମସ୍ତ ହୋର୍ଡିଂ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ପୁରୀ ସହର ଓ ସଦର ଅଞ୍ଚଳରେ ଲାଗିଥିବା ଛୋଟ ବଡ଼ ହୋଇ 55ଟି ହୋର୍ଡିଂକୁ ଶାସକ ଦଳଙ୍କ ପ୍ରରୋଚନାରେ ଚୋରି କରାଯାଇଥିବା ଶ୍ରୀ ପଟ୍ଟନାୟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରାୟ 25,000 ଟଙ୍କା ମୂଲ୍ୟର ହୋର୍ଡିଂ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତମାନଙ୍କୁ 379, 380, 392, 393, 120 ଖ ଓ 34 ଦଫାରେ ଗିରଫ କରାଯିବା ନିମନ୍ତେ ସେ ଦାବି କରିଛନ୍ତି। ଗତ ଡିସେମ୍ବର 28 ତାରିଖରେ ଶ୍ରୀମନ୍ଦିରରେ ଦୀର୍ଘ 14 ଘଣ୍ଟା ଧରି ଘଟିଥିବା ଅଚଳାବସ୍ଥା ଘଟଣାର ତଦନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ରହିଛି। ଏହି ଆଧାରରେ 18 ଜଣ ସେବକଙ୍କୁ ନୋଟିସ୍ ଜାରି କରାଯାଇଥିବାର ସୂଚନା ମିଳିଛି। ସେଦିନର ଘଟଣା କଣ ଥିଲା ଓ କିପରି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ତାହାର ସବିଶେଷ ବିବରଣୀ ଦେବା ନିମନ୍ତେ ସମ୍ପୃକ୍ତ ସେବକମାନଙ୍କୁ କୁହାଯାଇଛି। ସେମାନଙ୍କ ଉତ୍ତର ମିଳିବା ପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ମୁଖ୍ୟ ପ୍ରଶାସକ ସ୍ତରରେ ନିଷ୍ପତ୍ତି ଗ୍ରହଣ କରାଯିବ। ନୋଟିସ୍ ପଠାଯାଇଥିବା 18 ଜଣ ସେବକଙ୍କ ମଧ୍ୟରେ ଭିତରଚ୍ଛ ଭବାନୀ ଶଙ୍କର ମହାପାତ୍ରଙ୍କ ସମେତ 5 ଜଣ ଦ୍ୱାରଫିଟା ପାଳିଆ ଓ 13 ଜଣ ଧୂଳିଆ ସେବକ ରହିଥିବା ଜଣାଯାଇଛି। ଓଡ଼ିଶା ସରକାରଙ୍କ ପିଠା ଯୋଜନା ଶିବିର ଗୁରୁବାର ଦିନ ମାର୍କଣ୍ଡେଶ୍ୱର ସାହିସ୍ଥ ମା ବୁଢ଼ୀମା ତୋଟା ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ପୌରାଞ୍ଚଳର 16, 17, 1 ଓ 2 ନମ୍ବର ୱାର୍ଡ ନିମନ୍ତେ ଏହି ଶିବିର ଆୟୋଜିତ ହୋଇଥିଲା। ପୁରୀ ପୌରସଂସ୍ଥା ସମେତ ଜନସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ସ୍ୱେରେଜ ବୋର୍ଡ ଏବଂ ଶିକ୍ଷା ବିଭାଗ ଆଦିର ଅଧିକାରୀଗଣ ଶିବିରରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସମ୍ପୃକ୍ତ ଅଞ୍ଚଳର ବାସିନ୍ଦାମାନଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହିଳା ସମିତି ସଦସ୍ୟା ଏବଂ ଅଙ୍ଗନବାଡି କର୍ମୀଗଣଙ୍କୁ ଅବଗତ କରାଇଥିଲେ। ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ, ବିନାୟକ ଦାସ, ଉପେନ୍ଦ୍ର ମହାପାତ୍ର, ନୃସିଂହ ପ୍ରସାଦ ଦାସ ଓ କାହ୍ନୁ ବାରିକଙ୍କ ସମେତ ସମ୍ପୃକ୍ତ ସାହିର ବରିଷ୍ଠ ବାସିନ୍ଦାଗଣ ଶିବିରକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଏହି ଅବସରରେ ସରକାରଙ୍କ ଦ୍ୱାରା ପ୍ରଚାରିତ PEETEA ଯୋଜନାକୁ ବାସ୍ତବରେ ପିଟି ବା ପିଟା କୁହାଯାଉଥିବା ଯଥାର୍ଥ ଥିଲେ ମଧ୍ୟ ପିଠା ଭାବେ ଓଡ଼ିଆରେ ଏହାକୁ ନାମିତ କରାଯାଇଥିବା କାରଣରୁ ବହୁ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜ ଘରୁ ପ୍ରସ୍ତୁତ କରି ଆଣିଥିବା ବିଭିନ୍ନ ପ୍ରକାରର ପିଠାକୁ ଶିବିରରେ ପ୍ରଦର୍ଶିତ କରିଥିଲେ। ସ୍ଥାନୀୟ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଗୁରୁବାର ଦିନ ବିଦ୍ୟାଳୟ ପରିସରରେ ସମ୍ପନ୍ନ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଅନିତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ପୌର ସଦସ୍ୟ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତପନ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ କ୍ରୀଡ଼ା ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଜୀବନରେ ଶିକ୍ଷା ସହ କ୍ରୀଡ଼ାକୁ ମଧ୍ୟ ପ୍ରାଧାନ୍ୟ ଦେବା ନିମନ୍ତେ ଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହା ପରେ ପରେ ଆୟୋଜିତ 50 ମିଟର, 100 ମିଟର ଓ 200 ମିଟର ଦୌଡ଼, ଲଙ୍ଗ ଜମ୍ପ, ହାଇ ଜମ୍ପ, ଅଙ୍କ ଦୌଡ଼, ପୁଚି, ତିନିଗୋଡ଼ିଆ ଦୌଡ଼, ମୁଆଁ ଦୌଡ଼, ବାଇଗଣ ଦୌଡ଼ ଓ ସଟପୁଟ ଆଦି ପ୍ରତିଯୋଗିତାରେ ଛାତ୍ରୀଗଣ ବେଶ୍ ଉତ୍ସାହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପ୍ରତିଯୋଗିତାମାନଙ୍କୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଖୁବ ସୁନ୍ଦର ଚେଷ୍ଟା ପିଲାଙ୍କର। ଦ୍ୱିତୀୟ, ତୃତୀୟ।
ସ୍ଥାନୀୟ ମାଟିଆପଡ଼ା ଛକସ୍ଥ ନରସିଂହ ୟୁଥ୍ ଆସୋସିଏସନର ନବନିର୍ମିତ ଭବନ ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫଳକ ଅନାବରଣ ପୂର୍ବକ ନୂତନ ଭବନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଉଦ୍ବୋଧନ ପ୍ରଦାନ କରି ମନ୍ତ୍ରୀ ଶ୍ରୀ ମହାନ୍ତି ସମାଜସେବା ଦିଗରେ ଆସୋସିଏସନ ପକ୍ଷରୁ ପୂର୍ବରୁ ଗ୍ରହଣ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରି ଆଗାମୀ ଦିନରେ ମଧ୍ୟ ସହଯୋଗ ଓ ସମନ୍ୱୟ ଭିତ୍ତିରେ ସେପରି କାର୍ଯ୍ୟକ୍ରମ ଆୟୋଜନର ଧାରା ଅବ୍ୟାହତ ରହିବ ବୋଲି ଆଶା ପ୍ରକଟ କରିଥିଲେ। ଏହି ଅବସରରେ କିଛି ସ୍ଥାନୀୟ ପ୍ରତିଭାଧରଙ୍କୁ ମନ୍ତ୍ରୀ ଶ୍ରୀ ମହାନ୍ତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଯୁବ ବିଜେଡି ନେତା ରାମଚନ୍ଦ୍ର ଗଜ ଓ ଭଗବାନ ପଢିଆରୀ, ମହିଳା ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ଏବଂ ପ୍ରାକ୍ତନ ପୌର ସଦସ୍ୟ ପ୍ରୀତମ ଜଗଦେବ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଆସୋସିଏସନର ସଭାପତି ପ୍ରାକ୍ତନ ପୌର ସଦସ୍ୟ ପ୍ରଦୀପ୍ତ କୁମାର ନାୟକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଓ ଉତ୍ସବକୁ ପରିଚାଳନା କରିଥିଲେ। ଉତ୍ସବର ସଭାପର୍ବ ପରେ ପରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ସାଥୀଙ୍କ ଦ୍ୱାରା ମନୋଜ୍ଞ ସଙ୍ଗୀତ ଓ ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟଗଣ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ଆଉ ସ୍ୱାଗତଯୋଗ୍ୟ ନର୍ସିଂ ୟୁଥ୍ ଆସୋସିଏସନ୍ ଏଡ଼େ ବଡ଼ ଯେଉଁ ଆରେଞ୍ଜମେଣ୍ଟ କରିଛି ଏବଂ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଯେଉଁ ମାନପତ୍ର ଦେଇ ସମ୍ବର୍ଦ୍ଧିତ ଯେଉଁ କରିଲେ, ସେଥିପାଇଁ ମୁଁ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, ଯାହାଫଳରେ କି ପୁରୀ ସହର ଯେଉଁ ବୁଦ୍ଧିଜୀବୀମାନଙ୍କୁ ଯେଉଁ ମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ।
ମାଟିଆପଡ଼ା ଯୁବକ ସଂଘର ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ୍ ବର୍ତ୍ତମାନ ହେଲା, ଯେଉଁଟାକି ସମସ୍ତେ ମାଟିଆପଡ଼ା ଅଧିବାସୀ ଖୁସିରେ ସେମାନେ ତାଙ୍କ ମତପତ୍ର ଦେଇଛନ୍ତି। ଆଉ ଆଜି ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି, ଦୀର୍ଘ 3 ଦିନ ଧରି ଚାଲିବ, 15, 16, 17 ଏବଂ 18, ଏବଂ ତା ସାଙ୍ଗକୁ ଲାଗିକିରି ଗୋଟେ ମନ୍ଦିର ବି ମଧ୍ୟ ବି ନୂତନ ମନ୍ଦିର ନିର୍ମାଣ ପ୍ରତିଷ୍ଠା ହେଉଛି। ଯେକୌଣସି ମନ୍ଦିରରେ ବିରାଜମାନ ହେବେ ସ୍ୱୟଂ ମହାବୀର।
ଡାଫୋଡିଲ ନର୍ସରୀ ସ୍କୁଲ ପକ୍ଷରୁ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ ମହାନ୍ତିଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ପ୍ରାଧ୍ୟାପକ ଡକ୍ଟର କେଶବ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁଭାଷିନୀ ପଟ୍ଟନାୟକ ଓ ସୁଭଦ୍ରା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଅହଙ୍କାରମୟ ଅନ୍ଧକାରରୁ ବାହାରି ଧର୍ମ ଚିନ୍ତନରେ ମନୋନିବେଶ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରାଜେନ୍ଦ୍ର ନାରାୟଣ ପାଢ଼ୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କମିଟି ସଦସ୍ୟ ଚନ୍ଦନ କୁମାର ବାହିନୀପତିଙ୍କ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବନ୍ଦନା ମିଶ୍ର, ମଧୁସ୍ମିତା ମିଶ୍ର, ମୋନାଲିସା ସାହୁ, ସୁନୀତା ମହାରଣା, ମମତା ସାହୁ ଏବଂ ଗାୟତ୍ରୀ ଖୁଣ୍ଟିଆ ପ୍ରମୁଖ ଶିକ୍ଷୟିତ୍ରୀଗଣ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ତା ଭିତରେ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଲୋକ ସଂଖ୍ୟା କେତେ। ଏତିକି କହିବି ଆଜିର ସ୍ୱାଗତ ଭାଷଣ ପ୍ରସଙ୍ଗରେ। ଆଜି
ବହୁତ ଆଧ୍ୟାତ୍ମିକ ଦେବତା ଠାରୁ ଆରମ୍ଭ କରି ଦିଅଁ ଦେବତା, କେତେ ବାବା, ସନ୍ନ୍ୟାସୀ, ଜ୍ୟୋତିଷ, ଯାହାକୁ ଦେଖିଲେ ଶୁଣିଲେ ଆମକୁ ବିରକ୍ତ ଲାଗିବ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।